अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତମେ ଠାକୁରଙ୍କୁ ଏମିତି କ'ଣ ସଜେଇଛ ଯେ ଭୋଗ ଏମିତି ବଢ଼ା ହୁଏନି?
ସନ୍ଧ୍ୟା, ତାଙ୍କୁ ଛାଡ଼, ସେ କରନ୍ତୁ, ତମେ ଭିତରକୁ ଚାଲ।
ହେଲେ ସିଏ ଆମ ଘର ପୂଜା ବିଧି ବିଷୟରେ କିଛି ଜାଣିନାହାନ୍ତି ନା।
ଜଣେଇବା ପାଇଁ ଆଉ ବୁଝେଇବା ପାଇଁ ଏଇଠି ଲୋକ ଅଛନ୍ତି ନା। ବନି, ଚାଲ ଭିତରକୁ ଆସ।
ସଙ୍ଗୀତ, ମତେ ବତେଇ ଦିଅ ନା, ମୁଁ ବି ପୂଜା କରିପାରିବି। ଆରେ ବସ ବସ ନା।
ରାଗିଣୀ ମୋ ସାଙ୍ଗରେ କଥା ହେଲେ ବୋଉ ସହିପାରୁନଥିଲେ, ହେଲେ ଚାରୁ ଖୋଲାଖୋଲି ମୋ ହାତ ଧରି ଟାଣୁଛନ୍ତି, କିନ୍ତୁ ସେ ଚୁପ୍ ରହୁଛନ୍ତି।
ଡବୁ, କୁଆଡ଼େ ଯାଉଛୁ ତୁ?
ବାବାଙ୍କ ପାଖକୁ କାମ ଅଛି।
ସଙ୍ଗୀତ, ତମକୁ କେତେ ବା ବୟସ ଯେ ତମେ ଏଇନେ ଏସବୁ କାମ କରିବ କହିଲ? ଶୁଣ, ଚାରୁ ଏଇନେ ବହୁତ ଭଲ ଭାବେ ପୂଜା କରିବ। ହଁ, ତମେ ଟିକେ ତା ପାଖରେ ବସିକି ତାକୁ ସାହାଯ୍ୟ କର, ଯା।
ନାଇଁ ମାଇ, ଏବେ ମୋ ପାଖରେ ବହୁତ କମ୍ ସମୟ ଅଛି, ତା ଭିତରେ ବହୁତ କାମ ସାରିବାର ଅଛି, ବହୁତ କିଛି ଶିଖିବାର ଅଛି। ଶିଖିଲେ ତ ରୋଜଗାର କରିବି ନା।
ସନ୍ଧ୍ୟା, ତମେ ମତେ ଏବେ ସନ୍ଧ୍ୟା ପରି ଲାଗୁନ। ବିଶ୍ୱାସ କର, ଏମିତି ଲାଗୁଛି ଯେମିତି ତମର କ'ଣ ଗୋଟେ ହେଇଛି।
ନାଇଁ, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ଆରେ ଆଗ ତମେ ନିଜେ ନିଜକୁ ତ ମିଛ କହିବା ବନ୍ଦ କର। ମତେ ଦେଖ, ମୁଁ ଯାହା ବି କହୁଛି ଶୁଣ। ତମେ ଆଉ କାହାକୁ କେତେ ମିଛ କହିଲ, କେତେ ସତ କହିଲ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ବେଳେବେଳେ ବାପା ମାଆଙ୍କୁ ବି ମିଛ କହିବାକୁ ପଡ଼େ, ତେଣୁ ମିଛ କହିବାଟାକୁ ମୁଁ ପାପ ବୋଲି ଭାବେନି। ପାପ ତାକୁ କୁହାଯାଏ ଯେତେବେଳେ ଜଣେ ତା ନିଜ ନିଜକୁ ମିଛ କହିକି ଠକିବାକୁ ଚେଷ୍ଟା କରିବ। ଏଇଟା ଖରାପ କଥା।
ମୁଁ କାହିଁକି ମୋ ନିଜକୁ ମିଛ କହିବି? କ'ଣ ମିଛ କହିବି? ଆକ୍ଚୁଆଲି ଆଜି ମୋ ମୁଡ଼ଟା ଠିକ୍ ନାହିଁ ତ, ସେଇଥିପାଇଁ।
ଆଜି ନୁହଁ, କାଲିଠୁ ତମ ମନ ଖରାପ ଅଛି। ଆଉ ତମ ମୁଡ୍ ଅଫ୍ ହବାର କାରଣ ହେଲା ହକି।
ଅପା କ'ଣ ହକି ଖେଳେ?
ବନି, ସେ ଖାଲି ଖେଳନ୍ତିନି, ବହୁତ ଭଲ ଖେଳନ୍ତି। ଏତେ ଭଲ ଖେଳନ୍ତି ଯେ ତାଙ୍କ ପରି ଝିଅ ଏ ଏରିଆରେ କେହି ବି ନାହାନ୍ତି। She is a champion player.
ହଁ ନା, ଚାମ୍ପିୟନ ପ୍ଲେୟର ନା ଆଉ କିଛି। ବନି, ତୁ ତାଙ୍କ କଥା କିଛି ବି ଶୁଣନି। ମୁଁ ହକି ବିଷୟରେ କିଛି ବି ଭାବୁନଥିଲି ମ।
ହଁ, ଭାବୁନ, ଖାଲି ସ୍ୱପ୍ନ ଦେଖୁଛ। ହକି ହକି କହିକି କାହିଁକି ତାହେଲେ କାନ୍ଦୁଥିଲ?
ହଁ ନା, ମୁଁ କେତେବେଳେ କାନ୍ଦିଲି? ମୁଁ କାନ୍ଦିନି ମ।
କାଲି ରାତିରେ। ଆଉ କେତେ ମିଛ ତମେ କହିବ ସନ୍ଧ୍ୟା? ନିଜକୁ ଏମିତି ଟର୍ଚର କରନି। ତମେ ହକି ଖେଳକୁ ଭଲ ପାଉଛ। ହକିଟା କୋଉ ଡ୍ରଗ୍ସ ନିଶା ନୁହଁ ଯେ ତମେ ତାକୁ ଏତେ ଲୁଚେଇବ। ହକି ହେଉଛି ଇଣ୍ଡିଆର ନ୍ୟାସନାଲ ଗେମ୍। ବରଂ ତମେ ତ ପ୍ରାଉଡ ଫିଲ୍ କରିବା କଥା ଯେ ଭଗବାନ ତମକୁ ଏମିତି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ଏଥିରେ ଡରିବାର କ'ଣ ଅଛି?
ମୁଁ ଡରୁଛି, କାରଣ କାଲି ମୁଁ ବାପାଙ୍କର ରାଗ ଦେଖିଛି। କାଲି ମୁଁ ବାପାଙ୍କ ସହିତ ବାହାରକୁ ଯାଇଥିଲି। ଭାବିଥିଲି ଯେମିତି ତମେ କହିଥିଲ ସେମିତି ମୁଁ ବାପାଙ୍କୁ ସବୁ ସତ କଥା କହିବି, ହେଲେ କହିପାରିଲିନି। ମୁଁ କହିବା ଆଗରୁ ବନିତାକୁ ଜର୍ସିରେ ଦେଖି କେତେଟା ପିଲା ତାକୁ କମେଣ୍ଟ ମାରିଲେ, ଆଉ ବାପା ସେମାନଙ୍କୁ ବହୁତ ବାଡ଼େଇଲେ। ସେମାନେ ମାଡ଼ ଖାଇ ସେ ପିଲାମାନେ ଯେତିକି ଡରି ନଥିବେ, ମୁଁ ସେତିକି ଡରିଗଲି। ବାପା ସେଇଠି ସମସ୍ତଙ୍କ ଆଗରେ କୋଚକୁ ଗର୍ବ କରିକି କହିଲେ, ମୋ ଝିଅ ସନ୍ଧ୍ୟା କେବେ ବି ଏମିତିକା ପୋଷାକ ପିନ୍ଧିକି ହକି ଖେଳିବାକୁ ଆସିବନି। ସିଏ ତା ପରିବାର ଲୋକଙ୍କ ମୁଣ୍ଡ କେବେ ତଳକୁ ହବାକୁ ଦବନି। ସେତେବେଳେ ସେଇଠି ମୋ ମୁଣ୍ଡ ତଳକୁ ହେଇଗଲା।
ଶୁଣ ସନ୍ଧ୍ୟା, ପ୍ରଥମ କଥା ହେଲା ତମେ ତମ ନିଜର କି ନିଜ ପରିବାର ମୁଣ୍ଡ ତଳକୁ କଲା ଭଳିଆ କିଛି ବି କାମ କରିନ। ବାପା ମାଆଙ୍କ ବିଚାର ସାଙ୍ଗରେ ଆମ ବିଚାର ଯଦି ମ୍ୟାଚ୍ କରୁନି, ତାମାନେ ଏଇଆ ନୁହଁ ଯେ ଆମ ବିଚାରଧାରା ଭୁଲ। ଏଇଟା ଜଷ୍ଟ ଜେନେରେସନ୍ ଗ୍ୟାପ୍। ଏଇ ଗ୍ୟାପ୍ ଡରିଲେ ଦୂର ହେବନି ସନ୍ଧ୍ୟା। ତମେ ଯଦି ବୁଝେଇ ପାରିବ ତାହେଲେ ଦୂର ହେବ, ଆଉ ଯଦି ତମେ ତାଙ୍କୁ ବୁଝେଇ ପାରୁନ ତାହେଲେ ମୋତେ ଛାଡ଼, ମୁଁ ତାଙ୍କୁ ବୁଝେଇଦେବି।
ନାଇଁ, ତମକୁ ମୋ ରାଣ, ତମେ ସେମିତି କିଛି ବି କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।